ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଆତ୍ମାର ସଙ୍ଗୀତ। ସବୁ ଓଡ଼ିଆଙ୍କ ହୃଦୟରେ ଆସ୍ଥାନ ଜମାଇଥିଲା ଏହି ଗୀତ।
ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ କ୍ରମେ ସାରା ବିଶ୍ୱରେ ଓଡ଼ିଆମାନେ ଏକ ସମୟରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଗାଇଲେ। ପରେ ପରେ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ଏହି ଗୀତକୁ ବାଳକୃଷ୍ଣ ଦାସଙ୍କ ଗାୟନ ଶୈଳୀରେ ରେକର୍ଡିଂ କରାଯାଇଛି। କଣ୍ଠଦାନ କରିଛନ୍ତି ସୁଭାଷ ଦାସ ଓ ତୃପ୍ତି ଦାସ। ଏଥିପାଇଁ ନିଜକୁ ଧନ୍ୟ ମନେ କରୁଥିବା ତୃପ୍ତି ଦାସ କହିଛନ୍ତି।
ଏହି ସୁଯୋଗ ପାଇଁ ମୁଁ ନିଜକୁ ବହୁତ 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 ଗର୍ବ ଅନୁଭବ କରୁଛି, କାରଣ ଏତେ କଳାକାରଙ୍କ ଭିତରେ ମୋତେ ସ୍ୱୀକୃତି ମିଳିଛି ଗାଇବା ପାଇଁ। ତେଣୁ ବଡ଼ ଭାଗ୍ୟର କଥା ଏଇଟା। କିନ୍ତୁ ସେଇଦିନ ମୋର ଗୋଟେ କେମିତି ଅନୁଭବ ହେଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏ ଷ୍ଟେପ୍ ନେଲେ, ପର୍ଟିକୁଲାରଲି ଏଇ ଗୀତଟିକୁ କାହିଁକି ସର୍ବସାଧାରଣରେ ବୋଲିବାକୁ ଅନୁରୋଧ କଲେ। ତେଣୁ ସେଇଦିନ ମୋତେ କାହିଁକି ଲାଗିଥିଲା ଏଇଟା ହିଁ ଜାତୀୟ ସଙ୍ଗୀତ ହେବ।
କଟକ ବିଜୁ ପଟ୍ଟନାୟକ ଏଫ୍ଟିଆଇରେ ଏହି ଗୀତ ରେକର୍ଡିଂ ହୋଇଛି। ଗୀତର ଅବଧି ରହିଛି 2 ମିନିଟ୍ 11 ସେକେଣ୍ଡ। କଣ୍ଠଦାନ କରିଥିବା ଶିଳ୍ପୀ ସୁଭାଷ ଦାସ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମମାଟି ଭଦ୍ରକର ହୋଇଥିବାରୁ ଓ ତାଙ୍କୁ ଏହି ଗୀତ ପୁଣି ଗାଇବାର ସୁଯୋଗ ମିଳିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି ସୁଭାଷ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ଯାହା ମୋର ଭାଗ୍ୟ ଯେ ମୁଁ ସେଥିରେ ଗାଇବା ପାଇଁ ସୁଯୋଗ ପାଇଲି। ଆଉ ଥରେ ତୃପ୍ତି ଦାସ ମଧ୍ୟ ଗାଇଲେ ଏବଂ ସାରା ଓଡ଼ିଶା କ'ଣ, ଲଣ୍ଡନ କ'ଣ, ଆମେରିକା କ'ଣ, ଚାରିଆଡ଼େ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ତାକୁ ଶୁଣିକି ତାଙ୍କ ସାଙ୍ଗରେ ଗାଇଲେ। ମୁଁ ସେଇ ଜାଗାର ଲୋକ, ଯେଉଁ ଜାଗାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ, ଭଦ୍ରକ ଡିଷ୍ଟ୍ରିକ୍ଟରେ, ମୋ ଘର ଚାନ୍ଦବାଲି। ଆଉ ତେଣୁ କାନ୍ତକବିଙ୍କର ଗୀତ କାହିଁକି ମୁଁ ଧନ୍ୟ ହେଇଛି ଆକ୍ଚୁଆଲି କହିବାକୁ ଗଲେ।
ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଗୀତ ରେକର୍ଡିଂ କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜନନୀ।